ସମସ୍ତଙ୍କୁ ଜୟ ଜଗନ୍ନାଥ। ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ବାହାରିଲୁ, ବର୍ତ୍ତମାନ ଟିକେ ଶଶିଆମୁଙ୍କର, ମୋର, ଅଜୟ ଭାଇଙ୍କର ଯିବା। ବର୍ତ୍ତମାନ ଟିକେ ବୁଲିବାଲି ଆସିବା। ଜିନିଷପତ୍ର ଘର ପାଇଁ ନାହିଁ, କ'ଣ ଟିକେ ସରି ସାରି ଯାଇଛି, ସମସ୍ତ ଜିନିଷପତ୍ର ବି ନେଇକି ଆସିବା। ବର୍ତ୍ତମାନ ଆମେ ବାହାରିଲୁ। ବାତ୍ୟାର ବିଭୀଷିକା ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ପବନ ସହିତ ବର୍ଷା ବି ଜୋରଦାରରେ ଚାଲିଛି। ସେ ବର୍ଷାରେ ଭିଜିକି ଆମେ ଭିଡ଼ିଓ କରୁଛୁ, ଗ୍ରାଉଣ୍ଡ ଜିରୋରୁ ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ, ବର୍ତ୍ତମାନ ବାତ୍ୟା କେମିତି ଭଦ୍ରକ ଜିଲ୍ଲାକୁ ପୁରା ଗ୍ରସ୍ତ କରିସାରିଛି। ତେଣୁକରି ଧୀରେ ଧୀରେ ଚାଲନ୍ତୁ, ଆଗକୁ ବି ଯିବା, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳକୁ ବି ଯିବା, ଟିକେ ବୁଲିବାଲିକି ଆସିବା, ଦେଖିବା କ'ଣ ହେଇଛି, ବର୍ତ୍ତମାନ ବାତ୍ୟାର ବିଭୀଷିକା କ'ଣ ଅଛି। ଚାଲନ୍ତୁ, ନେଇକି ଯିବି ବର୍ତ୍ତମାନ କସିଆ ସମୁଦ୍ର ମୁହାଣକୁ। ଆପଣମାନେ ଦେଖିବେ କସିଆ ସମୁଦ୍ର ମୁହାଣରେ କେମିତି କ'ଣ ବାତ୍ୟାର ତାଣ୍ଡବ ରହିଛି। ତେଣୁକରି ଯିବା ବର୍ତ୍ତମାନ, ଚାଲନ୍ତୁ କସିଆ ସମୁଦ୍ରକୁ, କସିଆ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳକୁ ଯିବା। ସେଠାରେ ଆଖପାଖରେ ଟିକେ ବୁଲିକି ଦେଖିବା କ'ଣ ପରିସ୍ଥିତି ରହିଛି ବାତ୍ୟାର। ଆସନ୍ତୁ ଟିକେ ଯିବା ଅଜୟ ଭାଇ ଘରୁ, ଅଜୟ ଭାଇକୁ ଡାକିକି ନେଇକି ଆସିବା, ତାପରେ ଆମେ ଯିବା। ବର୍ତ୍ତମାନ ବର୍ଷା ପୁରା ଜୋରଦାରିଆ କିଏ ହେଉଛି, ତେଣୁକରି ବର୍ଷାରେ ଅଜୟ ଭାଇକୁ ଟିକେ ଧରିକି ଆସିଲେ ଆମେ ବର୍ତ୍ତମାନ ଟିକେ କସିଆ ଆଡ଼କୁ ମୁହେଁଇବା। ବର୍ତ୍ତମାନ ବର୍ଷାର ଜୋରଦାର ଝରଣା। ବର୍ତ୍ତମାନ ତାଙ୍କୁ ନେବା ପାଇଁ ଆମେ ଆସିଛୁ କସିଆ ମୁହାଣକୁ। ବର୍ତ୍ତମାନ ଯିବା ଛତା ଧରିକି। ସିଏ ବର୍ତ୍ତମାନ ଶୋଇକି ଉଠିଲୁ ବୋଧେ ତୁ? ହଁ, ଚଲେଇଛୁ ଆଉ କୁଢ଼ିଆ ଧରିଗଲୁ ତୁ, ଘରୁ ବାହାରନୁ ତୁ ଟୋଟାଲ। ସୁଦ କୁଢ଼ିଆ ଧରିଗଲା। ହଁ, ଆମେ ଚାଲିଲୁ କସିଆ ଅଭିମୁଖେ। ଆପଣମାନଙ୍କୁ ନେଇ ଆସୁଛି କସିଆକୁ। ଦେଖିବା ବର୍ତ୍ତମାନ କସିଆରେ କେମିତି ବାତ୍ୟା ଦାନାର ତାଣ୍ଡବ ଅଛି। ବର୍ତ୍ତମାନ ଏଇ ଯେତିକି ଜୋରରେ ପବନ ମଧ୍ୟ ହେଉଛି, ତା ଦେହରେ ମଧ୍ୟ ଗଛ ବୃକ୍ଷ ଉପୁଡ଼ି ସାରିଲାଣି। ତେଣୁକରି ଆସନ୍ତୁ ଯିବା ଟିକେ ସମୁଦ୍ର ମୁହାଣକୁ। ସମୁଦ୍ର ମୁହାଣ ଭିତରେ ଦେଖିକି ଆସିବା ପରିସ୍ଥିତି କ'ଣ ଅଛି। ତେଣୁକରି ଆପଣମାନଙ୍କୁ ବୁଲେଇ ନେଇଯାଉଛି ଆମର ବଙ୍ଗୋପସାଗରର କସିଆ ଜେଠି ଯେଉଁଠି ଅଛି ଆମର। ଏଇଠି ସବୁ ବୋଟ୍ ଫୋଟ୍ ଲାଗେ ଆଉ ମାନେ ମତ୍ସ୍ୟଜୀବୀ ମାନେ ଜୀବିକା କରିକି ବଞ୍ଚନ୍ତି ଏଠି। ତେଣୁକରି ଆସନ୍ତୁ, ବର୍ତ୍ତମାନ କସିଆ ରାସ୍ତାରେ ଆମେ ଗାଡ଼ି ଆଗକୁ ଆଗକୁ ମାଡ଼ି ଚାଲିଛି। ଯିବା, ଦେଖିବା କ'ଣ ପରିସ୍ଥିତି ଅଛି। ଭଦ୍ରକ ଜିଲ୍ଲାକୁ ତ ରେଡ଼୍ ଆଲର୍ଟ କରାହେଇଛି। ଆମେ ବାତ୍ୟା ଦାନା, ଦାନା କି ବାନା କ'ଣ ଆମେ ଜାଣିପାରୁନୁ। ଯାହା ହଉ, ସେ ବାନା ହଉ କି ଦାନା ହଉ, ଯାହା ନେଇକି ଆସିଛି ଆମ ପାଇଁ, ତାକୁ ସାଦରେ ଗ୍ରହଣ କରିବା ଦରକାର। କାରଣ ପ୍ରକୃତିର ନିୟମ ହେଉଛି ବନ୍ୟା, ବାତ୍ୟା ଆସୁଛି, ସବୁ ଆସିଛି, ସବୁ ଜିନିଷ। ବର୍ତ୍ତମାନ ସରକାରଙ୍କର ବି ଜିରୋ କାଜୁଆଲିଟିରେ କାମ ହେବ ବୋଲି ସମସ୍ତଙ୍କୁ କହିସାରିଛନ୍ତି। ତେଣୁକରି ଦେଖାଯାଉ ନବୀନ ସରକାର ଆଉ ମୋହନ ସରକାର ଭିତରେ ଫରକ କ'ଣ ରହୁଛି। ଦୀର୍ଘ 24 ବର୍ଷର ସରକାର ଗଢ଼ି ସାରିଲା ପରେ ବର୍ତ୍ତମାନ ମୋହନ ସରକାରଙ୍କ ପିରିୟଡ଼ରେ ବର୍ତ୍ତମାନ ଦାନା ବୋଲି ଯେଉଁ ବାତ୍ୟାଟି ଆସିଛି, ତାକୁ ମୋହନ ସରକାର କେମିତି ସମସ୍ୟାର ସମାଧାନ କରୁଛନ୍ତି ଜିରୋ କାଜୁଆଲିଟିରେ, ସେଇଟାକୁ ଦେଖିବା ବାକି ରହିଛି। ବର୍ତ୍ତମାନ ଆମେ କସିଆ ମୁହାଣ ଆଡ଼କୁ ମାଡ଼ି ଚାଲିଛେ। ସବୁ ଖାଁ ଖାଁ ଲାଗୁଛି, ମାନେ ବର୍ଷା ଜୋର ଧରିଛି। ଧୀରେ ଧୀରେ ବର୍ଷାର ଗତି ମଧ୍ୟ ବଢ଼ୁଛି। ଆମେ ମଧ୍ୟ ସମୁଦ୍ର ଉପକୂଳବର୍ତ୍ତୀ ଆଡ଼କୁ ଆମ ଗାଡ଼ିକି ବି ମୁହେଁଇ ଚାଲିଛୁ। ଆମ ଆଗରେ ଦେଖନ୍ତୁ, ଏଇ ଅଟୋ ଫଟୋ ଚାଲିଛି। ଆମେ ଯାଉଛୁ, ଟିକେ ବୁଲିକି ଦେଖିକି ପରିଦର୍ଶନ କରିକି ଆସିବୁ। ଗ୍ରାଉଣ୍ଡ ଜିରୋରୁ ଆପଣମାନଙ୍କୁ ବାତ୍ୟାର ସଂକେତ ସବୁ ଜଣେଇବୁ। ଆପଣମାନେ ଭଦ୍ରକ ଡିଷ୍ଟ୍ରିକ୍ଟକୁ ଯେତେବେଳେ ରେଡ଼୍ ଆଲର୍ଟ କରାହେଇଛି, ଧାମରାରେ ବାତ୍ୟା ଦାନା ଉପକୂଳ ଛୁଇଁବ ବୋଲି କହୁଛି। ତେଣୁକରି ଅନୁମାନ କରାଯାଉଛି ଯେ ଧାମରାର ବହୁତ କ୍ଷୟକ୍ଷତି ହେବ। ତେଣୁକରି ଧାମରାର ଆଖପାଖ ଅଞ୍ଚଳରେ, ଧାମରାଠୁ ଆମ ଘର ହେଉଛି 33 କିଲୋମିଟର ଦୂର, ତେଣୁକରି ଆମ ଉପରେ ବି ଏହାର ପ୍ରଭାବ କିଛି ପଡ଼ିବ। ତେଣୁକରି ସେଥିପାଇଁ ଆମେ ଟିକେ ଆଗରୁ ଯାଇକି ଟିକେ ଦେଖି ଆସିବା ପାଇଁ ଚାଲିଛୁ। ଦେଖାଯାଉ କ'ଣ ଏହାର ସୁବିଧା ସୁଯୋଗ ହେଇପାରୁଛି, ଦାନାକୁ କେମିତି ଆମେ ଏଡ଼େଇ ଦେଇପାରିବା ଏଥର। ଭଗବାନଙ୍କ ସୃଷ୍ଟିରେ ଇଏ ହେଉଛି ତାଣ୍ଡବ। ପ୍ରକୃତିର ତାଣ୍ଡବ ଆଗରେ କେହି ନୁହନ୍ତି। ମନୁଷ୍ୟ ଯାହା ବି କରୁଛି, ବିଜ୍ଞାନ ଯେତେ ଆଗକୁ ଗଲେ ବି ପ୍ରକୃତିର ତାଣ୍ଡବ ଆଗରେ ସମସ୍ତେ ହାର ମାନିଛନ୍ତି। ଆମେ ବି ହାର ମାନିବୁ।
ତେଣୁକରି ଆସନ୍ତୁ, ବର୍ତ୍ତମାନ କସିଆ ରାସ୍ତା ଆଡ଼କୁ, କସିଆ ଆଡ଼କୁ ଯିବା, ଦେଖିବା କ'ଣ ପରିସ୍ଥିତି ଅଛି। ଡିଷ୍ଟ୍ରିକ୍ଟର ବାସୁଦେବପୁର ନିର୍ବାଚନ ମଣ୍ଡଳୀ, ବାସୁଦେବପୁର ନିର୍ବାଚନ ମଣ୍ଡଳୀର ସାନକୃଷ୍ଣପୁର ପଞ୍ଚାୟତରେ ଇଏ ହେଉଛି କସିଆ ସାମୁଦ୍ରିକ ଥାନା। ଏଇଟା ହେଉଛି କସିଆ ମେରାଇନ୍ ଥାନା। ତା ପାଖରେ ବର୍ତ୍ତମାନ କସିଆ ସମୁଦ୍ର ଆଗକୁ ଆଗକୁ ଅଛି। ଏଇ ଜାଗାରେ ମତ୍ସ୍ୟଜୀବୀମାନେ ମାଛ ମାରିକି ଆଣନ୍ତି। ଏଇଟା ହେଉଛି କସିଆ ଜେଠି। ଇଏ ହେଉଛି ଗଙ୍ଗା ମାତାଙ୍କ ମନ୍ଦିର ବି ଏଇଠି ଅଛି। ଆଉ ବର୍ତ୍ତମାନ ଆମେ ଆସିକି କସିଆ ମୁହାଣରେ ପହଞ୍ଚିଲୁଣି। ଦେଖିବା ଏଠାରେ କ'ଣ କେମିତି ପରିସ୍ଥିତି ଅଛି। ମୁଁ ବର୍ତ୍ତମାନ ଆସିକି କସିଆ ମୁହାଣରେ ପହଞ୍ଚିଲି। କସିଆରେ ବର୍ତ୍ତମାନ ପବନର ବେଗ ବହୁତ ଜୋରରେ ଅଛି। ଦେଖନ୍ତୁ ଆପଣଙ୍କର ବୋଟ୍ ସବୁ ଏଠି ଯେଉଁ ମତ୍ସ୍ୟଜୀବୀମାନେ ମତ୍ସ୍ୟ ମାନେ ସମୁଦ୍ରକୁ ମାଛ ମାରିବାକୁ ଯାଆନ୍ତି, ସେମାନେ ସବୁ ଏଇ ଜାଗାରେ ଆସିକି ବୋଟ୍ ଫୋଟ୍ ଗୁଡ଼ାକୁ ରଖନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ବୋଟ୍କୁ ବୋଟ୍ ଖଞ୍ଜା ହେଇଛି, ସୂତାରେ ବନ୍ଧା ହେଇଛି, ପୁରା ମାନେ ଏମିତି ଭାବରେ ବନ୍ଧା ହେଇଛି ଯେମିତିକି ତାଙ୍କର ଜୀବିକା ଯେମିତି ବଞ୍ଚିବ। ଜୀବନ ଯଦି ବଞ୍ଚିଗଲା, ଜୀବିକା ଯଦି ନ ରହିବ, ତାହେଲେ ଆମକୁ ବହୁତ କଷ୍ଟ ହେବ। ତେଣୁକରି ସେଥିପାଇଁ ମତ୍ସ୍ୟଜୀବୀମାନେ ତାଙ୍କର ଜୀବିକା ବଞ୍ଚେଇବା ପାଇଁ ବର୍ତ୍ତମାନ ଏ ସୁବିଧା ସୁଯୋଗ ସବୁ କରିଛନ୍ତି, ଯେଉଁଟାକି ଦଉଡ଼ିରେ ପୁରା ଖାଞ୍ଚିକି ସବୁ ଜିନିଷକୁ ବାନ୍ଧିଛନ୍ତି, ବାନ୍ଧିକି ତାକୁ ସବୁ ଅଟକେଇଛନ୍ତି। ତେଣୁକରି ଏ ଯେଉଁ ପରିସ୍ଥିତି, ବିକଟାଳ ପରିସ୍ଥିତି ବାତ୍ୟା ଦାନାର, ତେଣୁକରି ଦେଖନ୍ତୁ କେଉଁ ଟାଇପ୍ରେ ହେଇକି ଆସୁଛି। ଧାମରାରେ ପିଟି ହେବ ବୋଲି ସମସ୍ତେ ଆକଳନ କରିଛନ୍ତି ଏବଂ ନ୍ୟୁଜ୍ରେ ମଧ୍ୟ କହୁଛି, ଆପଣମାନେ ଜାଣିଥିବେ। ତେଣୁକରି ବର୍ତ୍ତମାନ ଦେଖନ୍ତୁ, ଆମେ ବୁଲିବାକୁ ଆସିଛୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ଯେଉଁଟାକି କସିଆ ମୁହାଣ। ଏସବୁ ବୋଟ୍ ଗୁଡ଼ା ସବୁ ଥୁଆ ହେଇଛି, ପୁରା ସାଇଜ୍ ହେଇକି ଦଉଡ଼ିରେ ବନ୍ଧା ହେଇଛି, ଯେମିତି ବୋଟ୍ ଗୋଟେ ବି ଅସୁବିଧାର ସମ୍ମୁଖୀନ ନ ହେବ, ଭାସି ନଯିବ। ଜୀବନ ଜୀବିକାର କଥା, ସମସ୍ତେ ପୁରା ତାକୁ ସବୁ ଜିନିଷକୁ ଘେରିକି ରଖିଛନ୍ତି। ତେଣୁକରି ଆସନ୍ତୁ, ଆମେ ଆଗେ ବୁଲିବା, ଦେଖିବା। ପବନ କେତେ ଜୋରରେ ଅଛି ଦେଖିପାରୁଛନ୍ତି। ପୁରା କୁଆ କୋଇଲିର ଶବ୍ଦ ନାହିଁ। ଏଟା ସବୁବେଳେ ଫୁଲ୍ ରୁହେ, କିନ୍ତୁ ବର୍ତ୍ତମାନ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଯେତେବେଳେ ବନ୍ୟା ଏଇଠି, ବାତ୍ୟା ଏଇଠି ମାଡ଼ ହେବ ବୋଲି ଯେତେବେଳେ କହୁଛନ୍ତି ଯେ ଧାମରାରେ ମାଡ଼ ହେବ ବୋଲି, ଏଇଟା ଆମର ବଙ୍ଗୋପସାଗରର କସିଆ ମୁହାଣ। ଏଇଠି ମାଡ଼ ହେବା ପାଇଁ ସମସ୍ତେ ଜାଣିଛନ୍ତି। ତେଣୁକରି ପବନର ଗତିପଥ ମଧ୍ୟ ବଢ଼ି ବଢ଼ି ଚାଲିଛି। ଆମେ ବି ପବନରେ ଅଛୁ, କିନ୍ତୁ ବର୍ଷା ସହିତ ପବନ ମଧ୍ୟ ବଢ଼ି ଚାଲିଛି। ତେଣୁକରି ଆପଣମାନଙ୍କୁ ପୁରା ଗ୍ରାମ ଦୂରରୁ ଆମେ ଦେଖାଉଛୁ। ଦେଖନ୍ତୁ, ଏ କସିଆ ସମୁଦ୍ର ମୁହାଣ। ଏ ଜାଗାରେ ପବନ ବର୍ତ୍ତମାନ ପବନ ଧୀରେ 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 ବଢ଼ିବାରେ ଲାଗିଛି। ଆପଣମାନଙ୍କୁ ଦେଖେଇ ଚାଲିଛୁ। ଏ ବର୍ଷାରେ ମଧ୍ୟ ଆମେ ଭିଡ଼ିଓ କରି ଚାଲିଛୁ ଆପଣମାନଙ୍କ ପାଇଁ। ଆପଣମାନେ ଦେଖନ୍ତୁ, ଜାଣନ୍ତୁ ଯେ ଭଦ୍ରକ ଡିଷ୍ଟ୍ରିକ୍ଟକୁ ଯେଉଁ ରେଡ୍ ଆଲର୍ଟ ହେଇଥିଲା, ସେ ରେଡ୍ ଆଲର୍ଟର ଇଏ ହେଉଛି କସିଆ ସମୁଦ୍ର ମୁହାଣ। ମତ୍ସ୍ୟଜୀବୀମାନଙ୍କର ବୋଟ୍ ସବୁ ଏଠାରେ ବନ୍ଧା ହେଇଛି। ଆପଣମାନେ ବୋଟ୍ ବନ୍ଧା ହେଇଛି। ଏଠି ଭାଇମାନେ ବି ସମସ୍ତେ ରେନିକୋଟ୍ ଫେନିକୋଟ୍ ପିନ୍ଧିକି ଆସିକି ସମସ୍ତେ ନିଜ ନିଜ ଜାଗାରେ ସମସ୍ତେ ଜଗିକି ରହିଛନ୍ତି ଯେ ବାତ୍ୟା ଦାନା କି ତାଣ୍ଡବ ରୂପ ନେବ, ସେଟା ଆଜି ପର୍ଯ୍ୟନ୍ତ ଆକଳନ କରିପାରୁନାହାନ୍ତି। ଯେଉଁଟାକି ପାଣିପାଗ ଆକଳନ କରିପାରୁନି, ସେଟା ଆମେ କେମିତି ଆକଳନ କରିପାରିବା? ତେଣୁକରି ନିଜ ନିଜର ଜୀବିକା ବଞ୍ଚେଇବା ପାଇଁ ସମସ୍ତେ ଆସିକି ନିଜ ନିଜ ଜାଗାରେ ସମସ୍ତେ ଜଗିକି ଅଛନ୍ତି। କାଳିଆ ସେଠି ପରିବା ଦୋକାନରେ ପହଞ୍ଚିଲୁ କସିଆରୁ। କାଳିଆ ସେଠି ପାଖରୁ ପରିବା ଟିକେ ନେଇକି ଯିବା। ଆଳୁ ଫାଳୁ ଅଛି ନା କାଳିଆ ଭାଇ? ହଁ, ବାତ୍ୟା ଦାନା ତ ଦାନା ବାନ୍ଧିଲାଣି, ଦାନା ନାହିଁ ଘର ପାଖରେ। ଯାହା ଦାନା ତୁ ଦେନେ ଆମେ ଟିକେ ଖାଇମୁ, ଆଉ ବାତ୍ୟାରେ ଭାସି ଭୁସି ଯିମୁ। କାରଣ କ'ଣ ଜାଣିଛୁ ନା, ତୁ ବର୍ତ୍ତମାନ ଦେଇଦେ, ଯାହା ଅଛି ଦେଇଦେ ଆମକୁ, ଆମେ ଖାଇ ପିଇ ଦେଇକି ବଞ୍ଚିଥାଉ। ଯଦି ବଞ୍ଚିନୁ ନେବୁ ପଇସା, ନହେଲେ ନାହିଁ ମରିଗଲା ପରେ ଯାହା ହେବ, ଆଉ କ'ଣ ଅଛି ନା କ'ଣ କହୁଛୁ? ନା ବଞ୍ଚିନେ ନେବୁ, ନ ବଞ୍ଚିନେ ତୋର। ଆଁ, କଦଳୀ ଗୋଟେ କେଉଁଠୁ ପାଇଲେ? ବଡ଼ ବଡ଼ କଦଳୀ, ସାଇଜିଆ କଦଳୀ। ହଁ କାଳିଆ ଭାଇ, ମୁହଁଟା ଟିକେ ଦେଖଉନୁ। କ'ଣ ତୁ ଗୋଟେ ମୁହଁ ଦେଖଉନୁ, କ'ଣ ଗୋଟେ ଘଟଣା କ'ଣ? ହଁ, ବାତ୍ୟା ଦାନା ତ ଦାନା ବାନ୍ଧିଲାଣି, ତୁ ତ ପୁରା ବାବାଜୀ ଭଳିଆ କ'ଣ ମୁଣ୍ଡର ପଗଡ଼ି ଫଗଡ଼ି ବାନ୍ଧିକି ପୁରା ରେଡ଼ି ହେଇଗଲୁଣି। ହୁଁ।
2 କିଲୋ।
ହଁ।
ଭିଡ଼ିଓ କରୁଛୁ ନା?
ହଁ, 2 କିଲୋ ଦେ। କ'ଣ କରିବା, ବଞ୍ଚିବୁ ନା ବଞ୍ଚିବୁନି ପୁଣି? ହେଉଛି ଆମ ଚାନ୍ଦିମାଳ ମାର୍କେଟର ବଡ଼ ପରିବା ଦୋକାନୀ କାଳିଆ ସେଠି, ଯିଏକି ତାଙ୍କ ପରିବା ସମସ୍ତେ ଜାଣିଛନ୍ତି। ସେ ଟିକେ ଠକାଠକି କରନ୍ତିନି, ସେଇଥିପାଇଁ ତାଙ୍କ ପାଖରେ ସମସ୍ତେ ପରିବା ସମସ୍ତେ ନେବା ପାଇଁ ପୁରା ରେଡ଼ି। ସମସ୍ତେ ଆସନ୍ତି କାଳିଆ ସେଠି ପାଖକୁ ପରିବା ନେବା ପାଇଁ। ମୁଁ ବି ତା ପାଖରୁ ନିଏ।
ଆଜି ପର୍ଯ୍ୟନ୍ତ। ଆଜି ନେଇଯାଉଛି, ଖାଇ ପିଇ ଦେମି। ଯଦି ବାତ୍ୟାରେ ବଞ୍ଚିଥିମି ତାହେଲେ ତାକୁ ଦେମି ପଇସା, ଯଦି ନ ମରିଯିମି ତ ସରିଗଲା କଥା, ଜୀବନଟା ତ କଟିଯାଇଛି। ଆଉ କ'ଣ? ଦୋକାନ ବନ୍ଦ ଥିବା ବେଳେ ଇଏ ଯେଉଁ ସୁଦାମାଇ, ତୁ କିନ୍ତୁ ଯାହା କରୁଛୁ ଠିକ କରୁନୁ।
ଭଲ କରୁଛି ନା?
ନା, କୋଉଟା?
କୋଉଟା ଖରାପ କରୁଛି?
ଆମକୁ ଦାନା ଦେବୁ, ଆମ ପେଟକୁ ଦାନା ଦେବୁ ବୋଲି ଖୋଲିକି ରଖିଛୁ ଆଉ ନା କଣ?
କୋଉଟା ଖରାପ? ମୁଁ 25 ଜଣ ଦେଇପାରୁଛି ନା?
ଯାହା ଆଉ ସେଇଟା ହଉଛି ଗୌରବର କଥା ହେଲା। ତେଣୁକରି ତୁ ଆମ ପେଟକୁ ଦାନା ଦେବୁ ବୋଲି ତୁ ଖୋଲିକି ରଖିଛୁ। କଣ କଣ ରଖିଛୁ ଦେଖା, ଆଇଟମ କଣ କଣ ରଖିଛୁ ଦେଖା, ଆଇଟମ କଣ କଣ ଦେଖ, ଖୋଲିକି ଦେଖା ଟିକେ, ଆଇଟମ କଣ କଣ ରଖିଛୁ। ଆଚ୍ଛା, ଇଏ ବୁଢୀ ଗୁଲୁଗୁଲା, ଇଏ ହଉଛି ଧାମରା ଫେମସ ବୁଢୀ ଗୁଲୁଗୁଲା। ଯିଏ ବି ଜାଣିଥିବ, ଇଏ ହଉଛି ବୁଢୀ ଗୁଲୁଗୁଲା। ଇଏ ହଉଛି ପକୁଡ଼ି, ବରା। ଇଏ ହଉଛନ୍ତି ତାଙ୍କର କାର୍ତ୍ତିକ ବାବୁ ଠିଆ ହେଇଛନ୍ତି ବର୍ତ୍ତମାନ। ଇଏ ଛଣାଛଣି ଡିପାର୍ଟମେଣ୍ଟରେ ରୁହନ୍ତି। ଅଜୟ ଜେନା ଖାଇବାର ଆଉ ମାନେ ଇଏ ରଖୁନି, ସେଟା ଦେଖୁଛୁ ନା, କାମୁଡ଼ି ପକଉଛି ସଂସାର। ନା, ଇଏ ସେ ଗୁଲୁଗୁଲା ନୁହେଁ, ସେ ଆଗ ଗୁଲୁଗୁଲା କୁଆଡ଼େ ପଳେଇଛି। ବାତ୍ୟାର ତାଣ୍ଡବ ବର୍ତ୍ତମାନ। ଇଏ ହେଉଛନ୍ତି ସୁଶାନ୍ତ। ଏ ବାତ୍ୟା ଟାଇମ୍ରେ ବର୍ତ୍ତମାନ ଯାହା ହଉ ଏତିକି ଧନ୍ୟବାଦ ତତେ, ତୁ ଏଇଥିପାଇଁ ଜନସେବାରେ ରହିଛୁ, ସେଇଟା ହେଉଛି ଖୁସିର କଥା। ଯାହାକି ବର୍ତ୍ତମାନ ସବୁ ଦୋକାନ ବନ୍ଦ ଥିବା ସ୍ଥଳେ ତୁ ଖୋଲିକି ରଖିଛୁ, ଆମେ ଆସିକି ବିସ୍କୁଟଟେ ମିକ୍ସଚରଟେ କ'ଣଟେ ନେଇପାରୁଛୁ, ଏଇଟା ହେଉଛି ସବୁଠୁ ବଡ଼ ଗୌରବର କଥା। ଦେଖନ୍ତୁ ବାତ୍ୟାରେ ଭାଇମାନେ କୋଉଭଳିଆ ଆମର ଏଠି ପାଣି ଫାଣି ହେଇକି ପୁରା ଅବସ୍ଥା ଖରାପ। ଆମ ନେତା ଏଠି ପ୍ରବଳ, କିନ୍ତୁ କାମ ଦୁର୍ବଳ, ବୁଝିପାରିଲେ? ଦେଖୁନାହାନ୍ତି, ଖାଲି ବେଙ୍ଗ ମୁତି ଦେଲା ବେଳକୁ ପାଣି, ବୁଝିପାରିଲେ? ତେଣୁକରି ବାତ୍ୟାର ବିଭୀଷିକା ବର୍ତ୍ତମାନ ପୁରା ବହୁତ ଜୋରରେ ଚାଲିଛି ବର୍ତ୍ତମାନ। ହେଲା, ଧାମରା ମୁହାଣରେ ପିଟି ହେବ ବୋଲି ଜଣାପଡ଼ୁଛି। ଯାହା ହଉ ଏଇ ଗୋଟିଏ ଦୋକାନ ଖୋଲା ଅଛି ବୋଲି ଆମେ ସବୁ ଜିନିଷପତ୍ର ନେଉଛୁ। ଦୋକାନ ଭିତରେ ବର୍ତ୍ତମାନ ପାଣି ପଶିଯାଉଛି। ଦେଖନ୍ତୁ, ଆମର ଏଠି ନେତା ମାଳ ମାଳ, କର୍ମ ଦୁର୍ବଳ। ଏଇ ଲୋକଟାକୁ ବାତ୍ୟା ବାଧିଛି, ଦେଖୁଛ ନା କେତେ ପାଉଁରୁଟି ନେଇକି ଯାଉଛି। ହେଲା, ମାନେ ସତ କଥା ବୁଲୁ ଭାଇ, ମାନେ ତମ ଘର କତର ବୋଧେ ରୋଷେଇ ବାସ ଆଜି ହବ ନାହିଁ, ଚୁଲିରେ ପାଣି ପଶିଯାଇଛି କି ବୁଲୁ ଭାଇ? ଚୁଲିରେ ପାଣି ପଶିଯାଇଛି କି?
ପାଣି ପାଣି ଫୁଲ ପଶିଛି।
ହଁ, ସେଇଥିପାଇଁ ଦେଖାନି ଦେଖାନି କେତେ ଗୁଡ଼େ ନେଇଛି, ଦେଖ ଦେଖ ଏବେ। ଚୁଲିରେ ପାଣି ପଶିଯାଇଛି ବୋଲି ଏତିକି ବ୍ରେଡ୍ ଯାଉଛି। ଆଜି ରାତିରେ ଖିଆ ହବ। ତା ସାଙ୍ଗରେ ଚୈତନ୍ୟକୁ ବି ଡାକି ନେଇଯିବ ହେଲା।
ଅଛି କି ଆଉ?
ହଁ, କୋଉଠିକି ଯାଉଥିଲ? ଚୈତନ୍ୟ କତିକି। ଚୈତନ୍ୟ, ବାତ୍ୟାଟା ଜୋରରେ ବାଧିଛି ବୋଧେ ତତେ। ଏତେ ତମ ଚୁଲି ପାଣି, ଚୁଲିରେ ବୋଧେ ପାଣି ପଶିଯାଇଛି। ମାନେ ଚୁଲିରେ ପାଣି ପଶିଯାଇଛି ବୋଧେ। ହଁ, ଏଗୁଡ଼ା ସବୁ ନେଇକି ଯେଉଁ ଆସିଛ, ଏତେ ଗୁଡ଼ା ନେଇକି ଆସିଛ, ଛୁଆ ପିଲା ଖାଇବେ ବୋଧେ, ଚୁଲିରେ ପାଣି ପଶିଯାଇଛି ଆଉ ନା କ'ଣ? ଚୈତନ୍ୟ, ଆଜି ଭଲ ଅଛ ନା? ଚୈତନ୍ୟ, ତୁଇ ତ ଗୋଟିଏ ଲୋକ ଯିଏକି ଜଗିଛୁ ବର୍ତ୍ତମାନ, କୋଉଟାକୁ କନେ ମାନେ ମାର୍କେଟକୁ ଜଗିଛୁ ନା? ଛୁଆ ପିଲା କେହି ନାହାନ୍ତି, ଭାଉଜ ତ ତାର ଚାଲିଗଲା। ଚୈତନ୍ୟ
ନା।
ଚୈତନ୍ୟ ଭାଉଜ ଗଲା ପରେ ଇଏ ଯେଉଁ ପରିସ୍ଥିତି, ମାନେ ଗଲା ପରେ ଇଏ ଯେଉଁ ପରିସ୍ଥିତି ମୋ ଭାଇର, ମାନେ ପୁରା ଦୟନୀୟ ପରିସ୍ଥିତି।
ତାର ତ ସବୁ
ଭାଇ ମୋର ରୁଟି ଧରିକି ବୁଲୁଛି, ରାତିର ରୁଟି ଖାଇ ଦେଇକି ବଞ୍ଚିଯିବ ବୋଲି ଚିନ୍ତା କରିଛି। ତେଣୁକରି ହଉ ବଡ଼ ଭାଇ, ଦୋକାନଟା କେତେବେଳୁ ଖୋଲା ହେଇଛି?
ଦୋକାନଟା କେତେବେଳେ ଖୋଲିଛି?
ସତ କଥା କୁହ, ଦୋକାନଟା କେତେବେଳୁ ଖୋଲା ହେଇଛି? ଆମର ବର୍ତ୍ତମାନ ଦରକାର ଅଛି। ସମସ୍ତଙ୍କୁ ଶୁଭ ସକାଳ। ପୁଣି କାଲି ରାତିରେ ଆପଣମାନଙ୍କୁ ଦେଖେଇଥିଲି ଯେ କି ବାତ୍ୟା ଦାନାର ଭୟାବହ ରୂପ। ବର୍ତ୍ତମାନ ଆପଣଙ୍କୁ ଦେଖେଇବାକୁ ଯାଉଛି ଯେ କି ବର୍ଷା ସକାଳୁ ସକାଳୁ ଲାଗି ରହିଛି ଏବଂ ମାନେ ରାତିରେ ଏତେ ଜୋରରେ ପବନ, ମେଘ, ବର୍ଷା ହେଇଛି ଯେ ବର୍ତ୍ତମାନ ଆପଣମାନେ ଚିନ୍ତା କରିପାରିବେନି। ମାନେ ପରିସ୍ଥିତି ପୁରା ଜଟିଳ ଅବସ୍ଥାରେ, ପୁରା ଗଛ ବୃକ୍ଷ ସବୁ ଭାଙ୍ଗି ଦେଇଛି, ରାସ୍ତାଘାଟ ପୁରା ଅବରୋଧ ହେଇସାରିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ସାନକୃଷ୍ଣପୁର ପଞ୍ଚାୟତ କଥା କହୁଛି ମୁଁ, ଯେଉଁଟାକି ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଇବେ ରାସ୍ତାଘାଟ ଅବରୋଧ କରିକି ବର୍ତ୍ତମାନ ଗଛ ବୃକ୍ଷ ସବୁଆଡ଼େ ପଡ଼ିଛି। ବର୍ତ୍ତମାନ ମାନେ ପରିସ୍ଥିତି ପୁରା ଜଟିଳ ସମସ୍ୟା ଭିତରେ। ମୁଁ ବର୍ଷାରେ ମଧ୍ୟ ଆପଣମାନଙ୍କୁ ଏ ଭିଡ଼ିଓ କରିକି ଦେଖାଉଛି। ଆସନ୍ତୁ ଦେଖିବା ବର୍ତ୍ତମାନ କ'ଣ କ'ଣ ସବୁ ଭାଙ୍ଗିକି ପୁରା ଛିନଛତ୍ର କରି ପକେଇଛି। ଭଗବାନ ଗଛ ଏଗୁଡ଼ା ସବୁ ଭାଙ୍ଗିକି ପୁରା ଛିନଛତ୍ର କରି ପକେଇଛି। ଏସବୁ ଜିନିଷ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ପୁରା ଚିତ୍ର। ଏ ଶାଗୁଆନ ଗଛ ପୁରା ନଷ୍ଟ ଭ୍ରଷ୍ଟ କରି ପକେଇଛି। ତା ସହିତ ଏଇଠି ଆମର ଯେଉଁ ଓଉ ଗଛଟି ଥିଲା, ଏ ଓଉ ଗଛରୁ ସବୁ ଓଉ ଦେଖନ୍ତୁ, ପୁରା ମାନେ ଗୋଟେ ବି ଓଉ ନାହିଁ। ମାନେ ଯେତିକି ଓଉ ସବୁତକ ଏଇଠି ପଡ଼ିଛି। ଦେଖନ୍ତୁ ପୁରା ଟୋଟାଲ ମାନେ ମିନିମମ୍ 5000 କି 10,000 ଖଣ୍ଡେ ଖାଲି ଓଉ ପୁରା ଟୋଟାଲ ଏଠି ଝଡ଼ିକି ସବୁ ପଡ଼ିଛି। ଏଇ ଗୋଟା ଗୋଟି ହେଉଥିଲା, ଯେମିତି ବର୍ଷା ହେଲା ସେଇଠୁ ଗୋଟେଇବା ବନ୍ଦ ହେଇଛି। ସମସ୍ତେ ଏଇଠି ବସିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଓଉ 5000 10,000 ଖଣ୍ଡେ ଓଉ ପଡ଼ିଯାଇଛି, ମାନେ ନଷ୍ଟ ଫଷ୍ଟ କରି ପକେଇଛି। ଓଉ ଗଛଟାକୁ ପୁରା ଭାଙ୍ଗି ଦେଇଛି। ସୁଜୁନା ଗଛ, ପୁଜୁନା ଗଛ ସବୁ। ଟିମ୍ ଆସିକି ଲାଗି ପଡ଼ିଛନ୍ତି। ଏଇ ରାସ୍ତାଘାଟ ପୁରା ଅବରୋଧ ହେଇଯାଇଛି, ଯାହାଦ୍ୱାରା କି ବର୍ତ୍ତମାନ ମାନେ ଗଛ ପଡ଼ିକି ପୁରା ଅବସ୍ଥା ଖରାପ। ସମସ୍ତଙ୍କର ଘର ଭିତରକୁ ଯାଇ ହେଉନାହିଁ। ତେଣୁକରି ବର୍ତ୍ତମାନ କାଳିଆ ଗଛ ହାଣିକି ରାସ୍ତା କ୍ଲିଅର କରୁଛି ହେଲା। ଆଉ ତେଣୁକରି ତୁରନ୍ତ ହାଇ ବର୍ତ୍ତମାନ କ'ଣ, ତୁରନ୍ତ ହାଇ ବର୍ତ୍ତମାନ ଜାଲ ଦୋକାନକୁ ଯିବ ବୋଲି ପୁରା ବ୍ୟସ୍ତତା ବର୍ତ୍ତମାନ। ତୁରନ୍ତ ହାଇ ଆଲୋ ଜାଣିକି ଟିକେ ଆ। ହେଲା। ଅର୍ଚ୍ଚନା ଦିଦି, କଦଳୀ ଗଛ ସବୁ ଗଡ଼ି ପଡ଼ିଛି। ଅର୍ଚ୍ଚନା ଦିଦି ମୁଣ୍ଡ ପୁରା ଖରାପ। ମାଙ୍କଡ଼, ଇଏ ମାଙ୍କଡ଼ ବି ସିଏ ବି ଆଉ ରାସ୍ତା ପାଇନାହିଁ। ଇଏ ବାତ୍ୟାରେ ସିଏ ବି ଘର ଦ୍ୱାରେ ପଶିବା ପାଇଁ ପୁରା ବ୍ୟତିଗ୍ରସ୍ତ ହେଇପଡ଼ୁଛି। ଆ ଆ ହନୁମା ହା ଆରେ ହେଇଛି। ପଡ଼ିଲା ପରେ ତାକୁ ଅଜୟ ଶଶିଆମୁ ନେଇକି ଆସିଛନ୍ତି। ବର୍ତ୍ତମାନ ଓଉ ଖଟେଇ ହେବାର ଚାନ୍ସ ଅଛି। ହଂସ ମାଂସକୁ ଓଉ ଖଟେଇ। ଆଜି ଦାନାର ବିଭୀଷିକା ବର୍ତ୍ତମାନ ସୁଦ୍ଧା ମଧ୍ୟ ସରିନାହିଁ। ପୁଣି ଆରମ୍ଭ ହେଲା, ପୁଣି ମହାତାଣ୍ଡବ ଆରମ୍ଭ ହେଲା। ରାସ୍ତାଘାଟ ସବୁଆଡ଼େ ବର୍ତ୍ତମାନ ଗଛ ପଡ଼ିକି ରହିଛି। ବର୍ତ୍ତମାନ ଏଇ ଯେଉଁ ଗଛ ସବୁ ଗଡ଼ି ପଡ଼ିଛି, ବର୍ତ୍ତମାନ ତାକୁ ସବୁ ସଫାସଫି କାର୍ଯ୍ୟକ୍ରମ ଚାଲିଛି। ବେଲ ଗଛଟା ପୂଜା ହେଉଥିଲା, ସିଏ ମଧ୍ୟ ଗଡ଼ି ପଡ଼ିଛି। ହଁ। ପବନ ଏପର୍ଯ୍ୟନ୍ତ ସରିନାହିଁ, ଆଉ ଟିକେ ରହିଯାଉ, ଚାପି ଯାଅ, ବୁଝିପାରିଲ ନା? ଆହୁରି ଏପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ଠିକ୍ ସେ କରିନାହିଁ, ବୁଝିପାରିଲ? ଲ୍ୟାଣ୍ଡଫଲ୍ ସରିନି, ହେଇନି, ଲ୍ୟାଣ୍ଡଫଲ୍ ସରିନି। ହେଲା, ଲ୍ୟାଣ୍ଡଫଲ୍ ସରିନି। ଏଇ ଶଶିଆ ମୁଁ ଓଉ ଧରିଛି। ଆଜି ଅଜୟ ଏଇ ମାଂସକୁ ଓଉ ଖଟେଇ ଦବ ଆଜି ଖାଇବା ପାଇଁ ବାତ୍ୟାରେ। ହଁ, ହେଇଛି ତମର?
ଆମର ଏଇ ବେଲ ଗଛ ଶୋଇ ପଡ଼ିଛି।
ଆଉ କ'ଣ ହେଇଛି?
ବେଲ ଗଛ ଶୋଇ ପଡ଼ିଛି, ଗଛ ସବୁ ଭାଙ୍ଗି ଯାଇଛି ଆମର। ଇଏ ଗଛ ଭାଙ୍ଗିକି ଆଜବେଷ୍ଟର ଭାଙ୍ଗି ଯାଇଛି।
ଯା ଶଳା।
ଆଉ
ବାତ୍ୟା ପୁଣି ଆରମ୍ଭ ହେଲା ଭାଇ।
ଗଛ, ଆମ ବାଡ଼ିର ଗଛ ଗୋଟେ ନାହିଁ। ସବୁ ଗଛ ଭାଙ୍ଗି
ଆରମ୍ଭ ହେଲା ପୁଣି ବିଭୀଷିକା। ବର୍ତ୍ତମାନ ସୁଦ୍ଧା ବି ଦାନା ଏପର୍ଯ୍ୟନ୍ତ ସରିନାହିଁ, କାରଣ ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି। ଲ୍ୟାଣ୍ଡଫଲ୍ରୁ ମାତ୍ର 50ରୁ 60 କିଲୋମିଟର ଦୂରରେ ଥିଲା ଦାନା। ବର୍ତ୍ତମାନ ଦାନାର ବିଭୀଷିକା ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। ସକାଳୁ ସକାଳୁ ଦିନ 12ଟା ପର୍ଯ୍ୟନ୍ତ ଦାନାର ବିଭୀଷିକା ରହିବ। ତେଣୁକରି ଆପଣମାନଙ୍କୁ ଏଇଠୁ ଗ୍ରାଉଣ୍ଡ ଜିରୋରୁ ଆମେ ଆପଣମାନଙ୍କୁ ଦେଖାଉଛୁ, ଆପଣମାନେ ଦେଖନ୍ତୁ। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ପୁଣି ବାତ୍ୟାର ବିଭୀଷିକା ଆପଣମାନେ ଦେଖୁଛନ୍ତି, ନଜର କରୁଛନ୍ତି। ଦେଖନ୍ତୁ, ଏ ଗଛଟି ଶୋଇପଡ଼ିଥିଲା, ତାକୁ ଉଠା ହେଉଛି। ବର୍ତ୍ତମାନ ପରିସ୍ଥିତି ପୁରା ଖରାପ। ବର୍ତ୍ତମାନର ପରିସ୍ଥିତି ବି ଆପଣମାନେ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ବର୍ତ୍ତମାନ ବାତ୍ୟାର ପୁରା ପ୍ରବଳ ପ୍ରକୋପ, ବର୍ଷା ସହିତ ପବନ। ଯେତିକି ହେଇଛି ସେତିକିରେ ବାନ୍ଧି ଦିଅ, ଯେତିକି ହେଇଛି ସେତିକିରେ ବାନ୍ଧି ଦିଅ, ଅଟକେଇ ଦିଅ। ଯାହା ହବ ହବ, ଦେଖାଯିବ ତାପରେ ପୁଣି।
ସେ ପଥର ଆଉ ଟିକେ।
ଆମେ ବର୍ତ୍ତମାନ ଗାଁକୁ ଯାଉଛୁ ଦେଖିବା ପାଇଁ। ଗାଁରେ ସବୁ ଗଛ ବୃକ୍ଷ, ସବୁ ପ୍ରକାରର ଗଛ ବୃକ୍ଷ ଭାଙ୍ଗିକି ପଡ଼ିଛି। ଦେଖନ୍ତୁ ଆପଣମାନେ, ଏଇ କିଛି କ୍ଷଣ ମଧ୍ୟରେ ଏଇଠି ଗୋଟେ ଲିମ୍ବ ଗଛ ଭାଙ୍ଗିକି ପଡ଼ିଛି। ଆମେ ଉଡ୍ରା ଟିମ୍କୁ କଲ୍ କରିଥିଲୁ। ବର୍ତ୍ତମାନ ପବନ ଏତେ ଜୋରରେ ହେଉଛି ଯେ ମାନେ ସମ୍ଭାବ୍ୟ ବାତ୍ୟା ଦାନା ବର୍ତ୍ତମାନ ଉପକୂଳବର୍ତ୍ତୀ ଅଞ୍ଚଳ ଛୁଇଁବା ପାଇଁ ଯାଉଛି। ଦିନ 12ଟା ପର୍ଯ୍ୟନ୍ତ ସବୁ ଅଗ୍ରଗତି ହେଇକି ରହିବ। ତେଣୁକରି ଆହୁରି ପବନ ମେଘର ସମସ୍ୟା ଅଛି। ମୁଁ ମଧ୍ୟ ଉଡ୍ରା ଟିମ୍କୁ ଫୋନ୍ କରିଛି। ଆମର ଏଇଠି ଯେଉଁ ଲିମ୍ବ ଗଛ, ଗୋଟେ ବଡ଼ ଲିମ୍ବ ଗଛଟେ ଥିଲା, ସେ ବର୍ତ୍ତମାନ ରାସ୍ତା ଅବରୋଧ କରିଛି। ବାତ୍ୟା ଦାନାର ରାସ୍ତା ଅବରୋଧ କରିକି ବର୍ତ୍ତମାନ ପଡ଼ିଛି। ଘର ଦ୍ୱାର କେତେ କ'ଣ ଛିନ୍ନ ବିଚ୍ଛିନ୍ନ କରି ପକେଇଛି। ତେଣୁକରି ବାତ୍ୟା ଦାନା ଭଦ୍ରକ ଡିଷ୍ଟ୍ରିକ୍ଟକୁ ରେଡ୍ ଆଲର୍ଟ ଜାରି କରିଥିଲା। ଆଜି ପର୍ଯ୍ୟନ୍ତ ସେଇ ରେଡ୍ ଆଲର୍ଟ ଦ୍ୱାରା ବର୍ତ୍ତମାନ ଦେଖନ୍ତୁ, ଏଇଭଳିଆ ହେଇକି ପଡ଼ିଛି ରାସ୍ତାରେ। ବର୍ତ୍ତମାନ କୃଷ୍ଣ ଯିଏକି ସେ ସଫାସଫି କାର୍ଯ୍ୟରେ ଲାଗିଛନ୍ତି। ବର୍ତ୍ତମାନ ରାସ୍ତାଟାକୁ ସଫା କଲେ ଯିବା ଆସିବା ହେବ। ତେଣୁକରି ଯାହା ହଉ, ଧୀରେ ଧୀରେ ମୁଁ ମଧ୍ୟ ଉଡ୍ରା ଟିମ୍କୁ କଲ୍ କରିଛି। ଉଡ୍ରା ଟିମ୍ ବାଲା ବି ଆସୁଛନ୍ତି। ଆସିଲେ ଏସବୁ ସଫାସଫି କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ।
ବାତ୍ୟାର ବିଭୀଷିକା 12ଟା ପର୍ଯ୍ୟନ୍ତ ରହିଛି। ବାତ୍ୟାର ବିଭୀଷିକା 12ଟା ପର୍ଯ୍ୟନ୍ତ ରହିଛି, କାରଣ ଆମେ ଖବର ପାଇଛୁ ଯେ ବାତ୍ୟାର ବିଭୀଷିକା 12ଟା ପର୍ଯ୍ୟନ୍ତ ରହିବ। ଆଉ ଜୋରରେ ଛତା ଉଠେଇ ପକେଇଲା, ଛତା ଉଠେଇ ପକେଇଲା। ସମ୍ଭୁଆ ଟାଙ୍ଗି, ସମ୍ଭୁଆ ଟାଙ୍ଗି ଧରିକି ବର୍ତ୍ତମାନ ବୁଲୁଛି। କ'ଣ ହେଇଛି ତମର?
ଆମର ଘର ଗଛ ପଡ଼ିକି ଭାଙ୍ଗି ଯାଇଛି।
କୋଉଠି? ଚାଲ ଦେଖେଇବ, ଚାଲ ଆସ, ଚାଲ। ବର୍ତ୍ତମାନ ଆମେ ଆସିଛୁ ଶମ୍ଭୁଆ ଘର ପାଖକୁ, ଆମ ଗାଁରେ ଯେଉଁଟାକି ତେନ୍ତୁଲିଆଡ଼ିଆ, ସାନକୃଷ୍ଣପୁର ପଞ୍ଚାୟତର ତେନ୍ତୁଲିଆଡ଼ିଆ ଗାଁର ଇଏ ଘରଟି। ଦେଖନ୍ତୁ, ତାଙ୍କ ଘର ବର୍ତ୍ତମାନ ଗୋଟେ ଗଛ ପଡ଼ିକି ତାଙ୍କ ଘର ଭାଙ୍ଗିକି ରୁଜି ଛାରଖାର ହେଇଯାଇଛି। ତେଣୁକରି ତାକୁ ଆମେ ଦେଖାଇବା ପାଇଁ ଆସିଛୁ। ଚାଲନ୍ତୁ ବର୍ତ୍ତମାନ ଦେଖିବା, ପ୍ରଶାସନକୁ ମଧ୍ୟ କହିବା ଯେ କି ପରିସ୍ଥିତି ଏଇଆ ହେଇଛି, ଯେ କି ଗରିବ ଲୋକଙ୍କୁ ସହାୟତା ବି ମିଳିବ। ବର୍ତ୍ତମାନର ପରିସ୍ଥିତି, ଆଜବେଷ୍ଟ ଫାଜବେଷ୍ଟ ସବୁ ଭାଙ୍ଗିକି ଭାଙ୍ଗି ରୁଜି ଚୁରମାର ହେଇଯାଇଛି। ଗଛ ପୁରା ପଡ଼ିକି ପୁରା ଭାଙ୍ଗିକି ରହିଛି। ଏବେ ପର୍ଯ୍ୟନ୍ତ ଗଛ ଭାଙ୍ଗିକି ରହିଛି। ଦେଖନ୍ତୁ, ପୁରା ଅବସ୍ଥା ପୁରା ଖରାପ। ତେଣୁକରି ପୁଣି ଏଇ ଆଜବେଷ୍ଟ ଗୁଡ଼ା ଭାଙ୍ଗି ଯାଇଥିଲା, ପାଣି ଗଳୁଥିଲା, ତେଣୁକରି ୟା ଉପରେ ପାଲ ଗୁଡ଼େଇକି ବର୍ତ୍ତମାନ ତାକୁ ସବୁ ମାନେ ପାଣିକୁ ବନ୍ଦ କରାଯାଇଛି। ଏବେ ବାତ୍ୟାର ପବନ ବର୍ତ୍ତମାନ ସୁଦ୍ଧା ବି ପୁରା ଜୋର ଜୋରରେ ବହିବାରେ ଲାଗିଛି। ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଗ୍ରାଉଣ୍ଡ ଜିରୋରୁ ଆପଣମାନେ ଦେଖନ୍ତୁ, ପୁରା ସବୁ ଜାଗାରେ ବର୍ତ୍ତମାନ ପବନ ମେଘ ସହିତ ପୁରା ବର୍ଷା ପ୍ରବଳ ଜୋରରେ ବର୍ତ୍ତମାନ ଚାଲିଛି। ଆସନ୍ତୁ, ପୁରା ପ୍ରବଳ ମାତ୍ରାରେ ବର୍ତ୍ତମାନ ଚାଲିଛି। ସବୁ ଗଛ ବୃଛ ଭାଙ୍ଗିକି ପୁରା ଛିନଛତ୍ର କରି ପକେଇଛି ବାତ୍ୟା ଦାନା। ହେ ପ୍ରଭୁ, ରକ୍ଷା କର, ଆଉ ସମ୍ଭାଳି ହଉନି ପ୍ରଭୁ ହେ। ବାତ୍ୟା ଦାନାର ବିକଟାଳ ରୂପ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବର୍ତ୍ତମାନ ଗଛ ସବୁ ପଡ଼ିକି ନଷ୍ଟଭ୍ରଷ୍ଟ ହେଇଗଲାଣି। ଇଏ ହେଉଛି ବାତ୍ୟା ଦାନାର କରାଳ ରୂପ। ଦେଖନ୍ତୁ ଭାଇମାନେ, ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ ବାତ୍ୟା ଦାନାର ପ୍ରଭାବ ବହୁତ ଜୋରରେ ଚାଲିଛି। ଓହୋ, ଗଛ ସବୁ ପୁରା ଛିନଛତ୍ର କରି ପକେଇଲାଣି। ସେଇଗୁଡ଼ା ସବୁ ବାତ୍ୟା ଦାନାର ବିଭୀଷିକା ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଯେଉଁ ପରିସ୍ଥିତି ଗତି କରିଛି, ଘର ଦ୍ୱାର ସବୁ ଉଡ଼େଇକି ନେଇଯାଇଛି। ସୁରକ୍ଷିତ ଜାଗାକୁ ଆପଣମାନେ ଯାଆନ୍ତୁ, ସୁରକ୍ଷିତରେ ରୁହନ୍ତୁ। ବର୍ତ୍ତମାନ ପବନର ବିକଟାଳ ରୂପ ବହୁତ ଜୋରରେ ମାଡ଼ି ମାଡ଼ି ଆସୁଛି। ବର୍ତ୍ତମାନ ଆମର ଗୋଟେ ବିରାଟ ବଡ଼ ଶାଗୁଆନ ଗଛ ଥିଲା। ଦେଖନ୍ତୁ, ଏଭଳିଆ ପରିସ୍ଥିତି ସୃଷ୍ଟି ହେଇନଥିଲା କେବେ। ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ବାତ୍ୟା ଦାନା ଗଛ ବୃଛ ସବୁ ଭାଙ୍ଗି ଛାରଖାର କରି ପକେଇଛି। ବାତ୍ୟା ଦାନାର ଯେଉଁ କରାଳ ବିଭୀଷିକା ଆପଣମାନେ ଅନୁଧ୍ୟାନ କରିପାରୁଥିବେ। ଓହୋ ପ୍ରଭୁ, ଇଏ ଭାଙ୍ଗି ରୁଜି ଚୁରମାର ହେଇଯାଇଛି ସବୁ ଜିନିଷ।
ବର୍ତ୍ତମାନ ପିଟି ଛାଟିକି ଭାଙ୍ଗି ପକେଇଛି। ବର୍ତ୍ତମାନ ଯାହା ବି ଦୁଇଟା ଯାହା ଥିଲା, ତାହା ସବୁ ନଷ୍ଟ ଫଷ୍ଟ କରି ପକେଇଲା। ହଉ, ଯାହା ବି ହେବାର କଥା ହେଇଛି। ଇଏ ତ ପ୍ରାକୃତିକ ବିପର୍ଯ୍ୟୟ, ୟାକୁ କେହି ଅଟକେଇ ପାରିବେ ନାହିଁ। ତେଣୁକରି ଏ ପ୍ରାକୃତିକ ବିପର୍ଯ୍ୟୟର ନମୁନା ଆପଣମାନେ ଦେଖୁଛନ୍ତି। ଆଜବେଷ୍ଟ ଫାଜବେଷ୍ଟ ସବୁ ଭାଙ୍ଗିକି ଛିନଛତ୍ର କରି ପକେଇଛି। ଇଚ୍ଛା ଯାହା, ତାକୁ ଆଉ କେହି ଅଟକେଇ ପାରିବେ ନାହିଁ। ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ ଭାଇମାନେ, କେତେ ବଡ଼ ଗଛଟିଏ ଉପାଡ଼ିକି ଫିଙ୍ଗି ଦେଇଛି ବାଉଁଶ ଗଛ ଉପରେ। ଇଏ ହେଉଛି ବାତ୍ୟା। ଠିକ ଅଛି, ଆପଣମାନେ ଦେଖନ୍ତୁ। ଧ୍ୱଂସ ବିଧ୍ୱଂସ କରି ପକେଇଲା ବାତ୍ୟା ଦାନା। ଦେଖନ୍ତୁ ବର୍ତ୍ତମାନର ପରିସ୍ଥିତି। ଆଉ